ଜୟ ଜଗନ୍ନାଥ। ସମସ୍ତଙ୍କୁ ଶଶିକାନ୍ତ ଦରା @19911 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶିକ୍ଷା ବିକାଶ ସମିତିଙ୍କ ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସମସ୍ତ ଶିଶୁ ମନ୍ଦିର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି, ଶିକ୍ଷାବର୍ଷ 2025-26ର ପଞ୍ଚମ ଶ୍ରେଣୀର ଯେଉଁ ଗଣିତ କୋଶ୍ଚିନ୍ ଆସିଛି, ତାକୁ ଆଲୋଚନା କରିବା, ଦେଖିବା ତାର ଆନ୍ସର୍ କ'ଣ ରହୁଛି। ତେବେ ଆଉ ବିଳମ୍ବ କରିବାନି, ଚାଲନ୍ତୁ ଆମେ ଆରମ୍ଭ କରିବା। ତେବେ 1 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟି ବାଛି ଲେଖ। 1 ନମ୍ବର କର ଦେଇଛି, 4325ରେ 3ର ସାଂଖ୍ୟିକ ମାନ କେତେ? ସାଂଖ୍ୟିକ କହିଲା 1 ନମ୍ବର କ, 4325ରେ 3ର ସାଂଖ୍ୟିକ ମାନ କେତେ ହେବ? ସ୍ଥାନୀୟ ମାନ କହିଲେ ତାର ଯେଉଁ ସ୍ଥାନରେ ଥିବ ତାର ମୂଲ୍ୟକୁ ବୁଝାଏ। ସାଂଖ୍ୟିକ ମାନ କହିଲେ ତାର କେବଳ ମୂଲ୍ୟଟା ଯେତିକି ଥିବ, 3। ସାଂଖ୍ୟିକ ମାନ 3 ହେବ। ଠିକ ଅଛି। ତାପରେ ଯିବା ଖ ନମ୍ବର, ଏକଙ୍କ ବିଶିଷ୍ଟ ଯୌଗିକ ସଂଖ୍ୟା ମାନଙ୍କର ସମଷ୍ଟି କେତେ? ଏକଙ୍କ ବିଶିଷ୍ଟ ଯୌଗିକ ସଂଖ୍ୟା, ତାହେଲେ କିଏ କିଏ ଯୌଗିକ ସଂଖ୍ୟା ଗୁଡ଼ିକ ଏକଙ୍କ ବିଶିଷ୍ଟ ନା 4, 6, 8 ଆଉ 9, ଏକୁ ମିଶେଇ ଦେବା। ଏଗୁলো ସବୁ ଏକକ ବିଶିଷ୍ଟ ଯୌଗିକ ସଂଖ୍ୟା। ମିଶେଇ ଦେଲେ କେତେ ହବ? 6 4 10, 10 8 18, 18 9, 18 9 କେତେ? 27। ଏଠି ଆନ୍ସର ଦେଇଛି ଯୋଉଟା 2, ଅପସନ୍ 2ରେ 27। ଠିକ ଅଛି। ତାପରେ ଆସିବ ଗ। ଗରେ ଦେଇଛି, 9897 ସଂଖ୍ୟାଟି କେଉଁ ଆଧାର ଅନ୍ତର୍ଗତ ଅଟେ? ହେଲା, ତେବେ କେଉଁ ଆଧାର ଅନ୍ତର୍ଗତ ଅଟେ? ତାହେଲେ 9897 ଏଟା କେତେ ଆଧାର ଅନ୍ତର୍ଗତ ନା 10,000, 10,000 ଆଧାର ଅନ୍ତର୍ଗତ ଅଟେ। ଠିକ ଅଛି। ତାପରେ ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ଆମକୁ ଆସିଛି, ଠିକ ଉକ୍ତି ପାଖରେ ଠିକ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ହେଲା, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣନଫଳ ସହ ସମାନ। କହିଲା ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା କିଏ କିଏ ଦେଖିବା। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ଗୋଟେ 2 ହେଲେ ଗୋଟେ 4 ଯଦି ନେବା ମନେକର। କହିଲା ଲସାଗୁ, ତାହେଲେ ଏହାର ଲସାଗୁ କ'ଣ ହବ? 2 କେ 2, 2 ଦୁନେ 4, ଅର୍ଥାତ୍ ଲସାଗୁ କେତେ ହେଲା? 2 ଓ 4ର ଲସାଗୁ ସମାନ 4। ତେବେ ସଂଖ୍ୟା ଦୁଇଟିର ଗୁଣନଫଳ ସହ ସମାନ, ତା 2ରେ 4 ଗୁଣି ଦେଲେ କେତେ ହବ? 2 ଚଉ 8, 4ଟା 8 ସହିତ ସମାନ କି? ସମାନ ନୁହେଁ। ତେବେ ଏହାର ଆନ୍ସର ଆସିବ ଭୁଲ। ଠିକ ଅଛି। ତାପରେ ଆସିଲା ଖ ନମ୍ବର। କହିଲା 13 ବିଭକ୍ତ 5 ଠାରୁ ଠିକ ସାନ ପୂର୍ଣ୍ଣ ସଂଖ୍ୟାଟି 3। 13 ବିଭକ୍ତକ 5କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ 5 ଦୁନେ 10, 2.3 ବିଭକ୍ତକ 5। ତେବେ କହିଛି ସାନ 2.3 ବିଭକ୍ତ 5 ହେଲା, ତାହେଲେ 2 ପୂର୍ଣ୍ଣ ଅର୍ଥାତ୍ କେତେ ହେଲା? 2। ତାର ପରବର୍ତ୍ତୀ ସଂଖ୍ୟା କେତେ ହେଇଥାନ୍ତା? 3। ହେଲା, ଠିକ ସାନ ପୂର୍ଣ୍ଣ ସଂଖ୍ୟାଟି, କିନ୍ତୁ ଏଟା 3 ଦେଇଛି, 3 ଦେଇଛି। ତେବେ ଭୁଲ ଅଛି ନା ଠିକ ଅଛି? ନା ଭୁଲ। ଠିକ ଅଛି। ତାପରେ ଆସିଲା ଗ ନମ୍ବର, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜ, ଯେତେବେଳେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା, ଏଇଟା ଗୋଟେ ସମବାହୁ ତ୍ରିଭୁଜ ଯଦି ଅଙ୍କନ କରିବା, ସମବାହୁ ତ୍ରିଭୁଜର ବାହୁ ଗୁଡ଼ିକ ଯେତେବେଳେ ସବୁ ସମାନ ହେଇଯିବେ ନା, ତାର କୋଣ ଗୁଡ଼ିକ ସବୁ ସମାନ ହେଇଯିବେ। ଅର୍ଥାତ୍ ତିନି ଯାକ କୋଣର ପରିମାଣ 180 ଡିଗ୍ରୀ ହେଇଯିବ। 180 ହରଣ 3 ଯେ ସମାନ 60 ଡିଗ୍ରୀ। ସେ ଉତ୍ତର ଠିକ ଦେଇଛି, ତେଣୁ ଉତ୍ତର ଏଠି ଠିକ ରହିଲା। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବରର ପ୍ରଶ୍ନ ଦେଇଛି କ'ଣ? 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଦେଇଛି ସ୍ତମ୍ଭ ମିଳନ କର। 3 ନମ୍ବର କ'ଣ ଦେଇଛି? ସ୍ତମ୍ଭ ମିଳନ କର। 3 ନମ୍ବର ଏକ ରହିଲା କ ସ୍ତମ୍ଭ, ଆଉ ଗୋଟେ ରହିଲା ନା ଖ ସ୍ତମ୍ଭ, ଖ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ ଦେଲା? ଛଅର ଗୁଣନୀୟକ, ଛଅର ଗୁଣନୀୟକ ସଂଖ୍ୟା। ଛଅର ଗୁଣନୀୟକ ସଂଖ୍ୟା। ତାପରେ ଦେଲା ନଅର ଗୁଣନୀୟକ ସଂଖ୍ୟା, 12 ଗୁଣନୀୟକ ସଂଖ୍ୟା, ସବୁ ସଂଖ୍ୟା ଦେଇଦେଇଛି। ଏକର ଦେଲା 3, 6 ଆଉ 4। ଆମେ ଗାର ଟାଣିବା। ହେଲା, ଛଅର କେତୋଟି ଗୁଣନୀୟକ ଅଛନ୍ତି? ଆମେ ଜାଣିଛନ୍ତି 1, 2, 3, 6। 2 3 6, 6 କେ 6। ତେବେ ଚାରୋଟି ହେଲା। ତ ଛଅର ଗୁଣନୀୟକ ସଂଖ୍ୟା କେତେ ହେବ? 4। ସେମିତି 9, ନଅର 1, 3, 9, 3 3 9, 9 କେ 9, ଅର୍ଥାତ୍ କେତୋଟି ହେବ? ତିନୋଟି ହେବ। ହେଲା। କିନ୍ତୁ 12ର, ଠିକ ଅଛି, 12ର 1, 2, 3, 4, 6, 12, ଅର୍ଥାତ୍ 6ଟା। ଠିକ ଅଛି। ତାପରେ ଯିବା 4 ନମ୍ବର। 4 ନମ୍ବର ପ୍ରଶ୍ନ, ଅଲଗା ସଂଖ୍ୟା ଗୁଡ଼ିକୁ ବାଛି ଲେଖ, ଅଲଗା ଯିଏ ହେଇଥିବ। ହେଲା, ତେଣୁ ଅଲଗା କିଏ ହେଲା? ତ୍ରିଭୁଜ, ବର୍ଗଚିତ୍ର, କୋଣ ଓ ଆୟତ ଚିତ୍ର। ବ୍ରାକେଟ ଦେଇଛି ଆବଦ୍ଧ ଚିତ୍ର ଅନୁସାରେ। ତ୍ରିଭୁଜ ଆମେ ଜାଣିଛନ୍ତି, ତ୍ରିଭୁଜ 4 ନମ୍ବର କ ଅଲଗା ଦେଖିବା। ହେଲା, ଗୋଟେ ତ୍ରିଭୁଜ, ଆଉ ଗୋଟେ ବର୍ଗଚିତ୍ର, ଗୋଟେ କୋଣ, ଆଉ ଗୋଟେ ଦେଲା ଆୟତ ଚିତ୍ର। ଆବଦ୍ଧ ଚିତ୍ର ଦୃଷ୍ଟିରୁ ଏଇଟା ହିଁ ଅଲଗା ହବ କୋଣଟା। କଣ ପାଇଁ ନା କୋଣ ଆବଦ୍ଧ ଚିତ୍ର କି ଆବଦ୍ଧ ଚିତ୍ର ନୁହେଁ। ତେବେ ଏଠି ଆମର କିଏ ଆସିବ ଅଲଗା ନା କୋଣ। ସେହିପରି ଆସିଲା ଖ, 16, 18, 24 ଆଉ 32। ହେଲା, ଚାରିର ଗୁଣିତକ, ଅର୍ଥାତ୍ ଚାରିକ ପଣିକାରେ କୋଉ ସଂଖ୍ୟା? 4 ଚଉ 16, 424। ଆଉ ଗୋଟେ କେତେ ଅଛି? ସରି, 18, ଏଇଟା ଭୁଲ ଲେଖିଦେଇଛି। 18, 24, 32 ସବୁ ଚାରିର ଗୁଣିତକ। ଇଏ ହବ ଗୁଣିତକ, ଇଏ ହବ ଗୁଣିତକ, ଇଏ ହବ। 4 ଚଉ 16, 424, 4 ଅଷ୍ଟାମ 32। କିନ୍ତୁ 18ଟା ହବ ନାହିଁ, ଚାରିକ ପଣିକାରେ 18 ନାହିଁ, ତେଣୁ ହବନି। ତେଣୁ ଆମର ଅଲଗା କିଏ ବାହାରିଗଲା ନା 18। ଠିକ ଅଛି। ତାପରେ ଯିବା ଏକକ ଭଗ୍ନାଂଶ ଦୃଷ୍ଟିରୁ 1 ବିଭକ୍ତକ 5, 3 ବିଭକ୍ତକ 5, 1 ବିଭକ୍ତକ 7, 1 ବିଭକ୍ତକ 3। ମାନେ ଯାହାକୁ ବି ପଚାରିଲା ଆମେ ଏ ଆନ୍ସରଟି ପ୍ରାୟ କାହାର ଭୁଲ ହେଇନଥାଏ, କାରଣ ସବୁଥିରେ 1 ଥିଲାବେଳେ ଏଇଟା 3 ଅଛି। ତେଣୁ ଏକକ ଭଗ୍ନାଂଶ ଦୃଷ୍ଟିରୁ 3 ବିଭକ୍ତ 5 ଏଟା ହିଁ ଅଲଗା। ଠିକ ଅଛି। ନେକ୍ସଟ ଯିବା 4 ନମ୍ବର। 5 ନମ୍ବର ଦେଲା। 5 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାର ପୂର୍ବ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା, ଆମେ ଜାଣିଛନ୍ତି ବୃହତ୍ତମ ମୌଳିକ ସଂଖ୍ୟା କିଏ? 90ରୁ 100 ମଧ୍ୟରେ ହେଉଛି ଗୋଟିଏ, ସେ ହେଲା 97। ଠିକ ଅଛି। ହେଲା ତାର ପୂର୍ବ ସଂଖ୍ୟା। ତେବେ 97ର ପୂର୍ବ ସଂଖ୍ୟା କେତେ? ପୂର୍ବ ସଂଖ୍ୟା ସମାନ 96। 97ର ପୂର୍ବ ସଂଖ୍ୟା କେତେ? 96। ତାପରେ ଆସିଲା ହଁ, 7 ଓ 21ର ଗସାଗୁ ଲସାଗୁର ସମଷ୍ଟିର ପର ସଂଖ୍ୟା। 7 ଆଉ 21 ଏହାର ଗସାଗୁ ର ଗସାଗୁ କେତେ ହେଇଯିବ ନା ସାତକ ପଣିକାରେ ହିଁ 21 ଅଛି, ତେଣୁ ଗସାଗୁ ହେଇଯିବ 7 ଆଉ ଲସାଗୁଟା ହେଇଯିବ 21, କାରଣ 7ର ଗୁଣିତକ ହେଉଛି 21। ତେବେ ଏ ଦୁଇଟାଙ୍କର ସମଷ୍ଟି ଅର୍ଥାତ୍ ମିଶେଇ ଦେବି, 21 ମିଶାଣ 7 ସମାନ 28। 28ର ପର ସଂଖ୍ୟା, 28ର ପର ସଂଖ୍ୟା ସମାନ 29 ବାହାରିଗଲା। ଟିକେ ଏଇଟା ବୁଲେଇକି ଦେଇଛି, ତେଣୁ ଯେଉଁମାନେ ଫଣ୍ଡାମେଣ୍ଟାଲ କ୍ଲିଅର ଥିବେ, ଭଲ ଭାବରେ ବୁଝିଥିବେ, ତାହେଲେ ସେମାନେ ହିଁ କରିଥିବେ। ଆଉ ଏଇ ଆନ୍ସରଟା ମିଳିଲେ ସାଙ୍ଗେ ସାଙ୍ଗେ ଆମେ ଜାଣିପାରିବା ଆମର କେତେ ଗଣିତର ମାର୍କ ରହିବ, କିଛି ଅସୁବିଧା ହେବନି। ଠିକ ଅଛି। 6 ନମ୍ବର ଯିବା। 6 ନମ୍ବର କ ଶୂନ୍ୟ ସ୍ଥାନ ପୂରଣ କରିଦେଇଛି। 6 ନମ୍ବରରେ ହେଲା 7005, ସରି, 75,356 ଦୁଇଟି ପାଞ୍ଚର ସ୍ଥାନୀୟ ମାନର ପ୍ରଭେଦ କେତେ ବାହାର କରିଦେବା। 7 5 3 5 6, ଏହାର ମୂଲ୍ୟ କେତେ? ଏହାର ହଁ, ଏଇଟା ଭଳି ଯେତେବେଳେ କରିଥିବା, ଆମେ ଯଦି ତୃତୀୟ ଶ୍ରେଣୀରେ ଗଣିତମାଳା ଦେଖିଥିବା, ଅତି ସହଜରେ ଆମେ କରିପାରିବା। ହେଲା, ତେଣୁ ଏଠି କ'ଣ କରିବା ନା 5000ରୁ 50 ଫେଡ଼ିଦେଲେ 4950 ତାର ବାହାରିଯିବ ଆନ୍ସର, 4950। ତାହେଲେ ଏଠି କ'ଣ କରିବା? ଏକକ ଘରେ ଯେଉଁ ଦୁଇଟା ଅଙ୍କ ଭିତରେ ଦେଖିବା, ଆମେ କ'ଣ କରିଥିଲେ? ସେ ସଂଖ୍ୟାରେ ପରେ ଯଦି ସଂଖ୍ୟା ଥାଏ, ଅଙ୍କ ଥାଏ, ତେବେ ଏଠି ଶୂନ ବସେଇଦେଲେ। ଠିକ ଅଛି। ୟାର ପରମ ମିତ୍ର ଦେଖିଥିଲେ, 5ର ପରମ ମିତ୍ର କେତେ ନା 5। ତାର ବାମ ପଟ ମଝିରେ ଯେଉଁ ଯେତୋଟି ଅଙ୍କ ରହିବ ସେତୋଟି 9 ବସେଇଦେଲି, ଆଉ ଲାଷ୍ଟ ଅଙ୍କର ପୂର୍ବ ସଂଖ୍ୟା ଦେଖିଲି, ଅର୍ଥାତ୍ 4950। ଆଉ ଗୋଟେ ମେଥଡ଼ରେ କହିଦେଉଛି, 5000 ହଜାର ଘରେ ଅଛି, ଆଉ 50କୁ ଫେରିଦେଲି, 4950। ପ୍ରଭେଦ, ପାର୍ଥକ୍ୟ, ଅନ୍ତର କଲାବେଳେ ଆମେ ହିଁ ଫେଡ଼ାଣ କରନ୍ତି। ଏଇଟା ଆମେ ପ୍ରଥମ ଶ୍ରେଣୀରୁ ପଢ଼ିଛନ୍ତି। ଠିକ ଅଛି। ତାପରେ ଆସିଲା ଖ ନମ୍ବର, 4 9 4,96,000 ସମାନ ଡ୍ୟାସ୍ ଶହ, ଡ୍ୟାସ୍ ଶହ। ଠିକ ଅଛି। ଏ ଡ୍ୟାସ୍ ଶହ ଅର୍ଥାତ୍ କେତେ ଶହରେ କେତେଟା ଶୂନ ରହୁଛି ଆମେ ଜାଣିଛନ୍ତି ଦୁଇଟା। ଏଇଠୁ ଦୁଇଟା ଶୂନ ଖାଲି ଲିଭେଇ ଦେବା, ନହେଲେ କାଟିଦିଅ। ଆଉ କେତିକି ରହିଲା? 4960 ଶହ। ଅତି ସହଜ ଉପାୟ କହିଥିଲି, ଯେତେବେଳେ ମାନସାଙ୍କ ପଢ଼ିଲା ବେଳେ ଏଇଭଳି ଥିଲା, ହେଲା, କେତେ ଶହ କେତେ ଦଶ, ଏଗୁଡ଼ିକୁ ଆମେ ଆଲୋଚନା କରିଥିଲୁ। ଠିକ ଅଛି। ତାପରେ ଆସିଲା ଗ ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେମି ହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ସମବାହୁ ତ୍ରିଭୁଜର ପରିସୀମା ଦେଇଦେଲା 24 ସେମି, ବାହୁ ସମବାହୁ ତ୍ରିଭୁଜର ବାହୁ ସମାନ, ତେଣୁ 3 ହରିଦେଲି, 24ରୁ 3 ହେଲେ ମୋର ବାହାରିଯିବ 8 ସେମି। ତେଣୁ 8 ସେମି ଯିଏ ଲେଖିଥିବ ତାର ଉତ୍ତର ଠିକ ହେଇଥିବ, ସେଠି 2 ନମ୍ବର ପାଇବ। ବୁଝିହେଲା ତ? ଠିକ ଅଛି, ଯିବା ନେକ୍ସଟ 7 ନମ୍ବର। 7 ନମ୍ବର ଦେଲା, ଭ୍ରମ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। କହିଲା ରେଖାଙ୍କିତ ପଦକୁ ବଦଳେଇବା। କହିଲା 4 ଜଣ 4 ଦିନରେ 12ଟି ମୂର୍ତ୍ତି ତିଆରି କରନ୍ତି। 7 ନମ୍ବର କ, ଏଟା ବହିରେ ବୋଧେ ଅଛି, ଗୋଟେ ଆସିଥିଲା ବୋଧେ ପରୀକ୍ଷାରେ, ମତେ ମନେ ପଡୁଛି। 4 ଜଣ 4 ଦିନରେ 12ଟି ମୂର୍ତ୍ତି ତିଆରି କରନ୍ତି। ଏଟା ଆଉ ଲେଖୁନି ଅଧିକ। ମୂର୍ତ୍ତି ତିଆରି କରନ୍ତି। କିଛି ନାହିଁ, ପାଟିରେ ପାଟିରେ ମଧ୍ୟ ହେଇପାରିବ ଯଦି ମାନସଙ୍କ ଆମେ ଠିକ ବାହାର କରିଥିବା। ତେବେ 8 ଜଣ 8 ଦିନରେ କେତୋଟି ମୂର୍ତ୍ତି? 4 କେତେ ଗୁଣ? 2 ଗୁଣ। 4 କେତେ ଗୁଣ? 2 ଗୁଣ। 2 2 କେତେ ହେଲା? 4। 12 4 ଗୁଣ 48ଟି ମୂର୍ତ୍ତି ତିଆରି କରନ୍ତି। ଆନ୍ସର ବାହାରିବ 48। ଏହା ଏଇ 48 ତଳେ ଦେଇଛି 24, ତେଣୁ ଯେଉଁମାନେ କରିଥିବେ 48 ତାର ଆନ୍ସର ବାହାରିବ ଠିକ। ଓକେ, ଦେନ୍ ଯିବା 6 ନମ୍ବର। 5029କୁ ବ୍ୟବହାର କରି 5 ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ। 5029, ବୃହତ୍ତମ 5 ଅଙ୍କ। ପ୍ରଥମେ 5ଟି ଘର ବସେଇଦେଲି, ଅତି ସିମ୍ପଲ ମେଥଡ଼ ହେଲା। ତେଣୁ ଯେହେତୁ ବୃହତ୍ତମ କହିଛି, ମୁଁ 2 ଥର 9 ଲେଖିଦେଲି, ଗୋଟେ 5, ଗୋଟେ 2, ଗୋଟେ 0। ଯିଏ ଲେଖିଥିବ ଏତିକି ତାର ଆନ୍ସର ବାହାରିବ ଠିକ। ତାପରେ ଲାଗ, ଠିକ ଅଛି। ଗୋଟିଏ କୋଣର ସେ ଯଦି 3ଟି ଶୀର୍ଷ ବିନ୍ଦୁ ଅଛି, ଏଟା ହେଲା ଗୋଟିଏ କୋଣ, ତାହେଲେ କେତୋଟି ଶୀର୍ଷ ବିନ୍ଦୁ? ଏକଟି ଶୀର୍ଷ ବିନ୍ଦୁ ଅଛି। ବୁଝିହେଲା ତ? Very good. ଦେଖିବା ତାପରେ। ତାପରେ ଏଇଠୁ ଆସିଲା ଉର୍ଦ୍ଧ୍ୱ ତିର୍ଯକ। ଏଠୁ ଯୋଉ ବୈଦିକ ଗଣିତ ତୁମକୁ ଦିଆଯାଇଥିଲା ମଧ୍ୟ ସିଲେକ୍ସନ ଦେଇ ପ୍ୟାଟର୍ନ ଆସିବ। ତେଣୁ ଯେଉଁମାନେ ଠିକ ଠିକ କରିବେ ସେଇମାନଙ୍କୁ ହିଁ ଆଧାର ପ୍ରଣାଳୀରେ। 8 ନମ୍ବର କ, ଏହାପରେ ମଧ୍ୟ ଭିଡ଼ିଓ ଛଡ଼ା ହେଇଛି। 103 ଗୁଣନ 104 ଗୁଣନ 107। ଠିକ ଅଛି, ସ୍ତମ୍ଭ ପ୍ରଣାଳୀରେ କରୁଛି। ଇଏ 3 ଅଧିକ, ଇଏ 4 ଅଧିକ, ଆଉ ଇଏ 7 ଅଧିକ। ଏକମ ସୋପାନ 3 ଗୁଣନ 4 ଗୁଣନ 7 କେତେ ହେଲା? 12 4 ତିରି, 3 ଚଉ 12, 12 ସତା 84। ଦ୍ୱିତୀୟ ସୋପାନକୁ ଯିବା।
ଦ୍ୱିତୀୟ ସୋପାନରେ 3 ଗୁଣନ 4 ମିଶାଣ 4 ଗୁଣନ 7 ମିଶାଣ 7 ଗୁଣନ 3। ତେବେ 3 ଚଉ 12 ମିଶାଣ 7 ଚଉ 28 ମିଶାଣ 7 3 21, 8 1 9, 9 2 11, 1 ରଖିନେଲା 1, 3 2 5 1 6, କେତେ ବାହାରିଲା ନା 61। କେତେ ବାହାରିଲା? 61। ତୃତୀୟ ସୋପାନ, ତୃତୀୟ ସୋପାନରେ କ'ଣ କରିବା? 103 ନେଇଗଲେ 4 7 ମିଶେଇଦେବା, କେତେ ବାହାରିଲା ନା 114 ଆନ୍ସର। ଠିକ ଅଛି, ତାହେଲେ ଦେଖିବା କେମିତି ଲେଖିବା। ଯେହେତୁ 100 ଆଧାର, ଡାହାଣ କରେ ଦୁଇ ଦୁଇଟି ଅଙ୍କ ରହିବ, ଏଠି ହେଲା 61, ଇଏ ହେଲା 114। 1 1 4 6 1 8 4, ଏଟା ହେଲା ଆନ୍ସର। ତାପରେ ଆସିଲା 4 ନମ୍ବର, 8 ନମ୍ବର ଖ, ଉପାଧାର ପ୍ରଣାଳୀରେ ଗୁଣନ କର। ଉପାଧାର 512 ଗୁଣନ 507। ଠିକ ଅଛି, ତାହେଲେ ଏଟା ଦୁଇଟି ଉପାୟରେ 1000 ଆଧାର ନେଇ କରିହେବ, 100 ଆଧାର ନେଇକି କରିହେବ। ଉପାଧାର କେତେ ହେଇଯିବ? 500। ଉପାଧାର ସମାନ 500, ତାହେଲେ 100 ଗୁଣନ 5। ତାହେଲେ ଇଏ କେତେ ଅଧିକ ନା 12 ଅଧିକ, ଇଏ କେତେ ଅଧିକ? 7 ଅଧିକ। ଡାହାଣ କର ପାର୍ଶ୍ୱ ଦୁଇଟା ଗୁଣିଦେବା, ଯେତେ ଅଧିକ ଅଛି କଣ କଣ ମିଶେଇଦେବା। 512 ମିଶାଣ 07 କିମ୍ବା 507ରେ 12 ମଧ୍ୟ ମିଶେଇ ପାରିବେ। ହାସିଲ ଯେତିକି ବାହାରିବ, ଏଟା ହେଲା 519 ଗୁଣନ 5। କେଉଁ 5? ଏଇଠି 12 ସତା କେତେ ନା 84। 84 ଲେଖିଦେଲି। 5 9 45, 5 ରଖିନେଲା 4, 5 କେ 5 4, 19 ପଞ୍ଚା 95, 5 ପଞ୍ଚା 25। ଆନ୍ସର ବାହାରିଯିବ ଏତିକି। ଠିକ ଅଛି, ତାପରେ ଗ ନମ୍ବର ଯିବା, 8 ନମ୍ବର ଗ। ଖାଲି ଉତ୍ତର ଦେଖିଲେ ଆରାମସେ ହେଇଯିବ, କିଛି ଅସୁବିଧା ହେବନି। ଗ ନମ୍ବର, ଗର ଅଛି 84 ଗୁଣନ 88, ସମଦଶକ ମିତ୍ର ଏକକରୁ, ସରି, 88, ସମଦଶକ ମିତ୍ରକରୁ ଅଧିକ ପ୍ରଣାଳୀରେ ଗୁଣନ। ଠିକ ଅଛି, ଡାହାଣ ପାର୍ଶ୍ୱ ଦୁଇଟା ଗୁଣି ଦିଅ, 8 ଗୁଣନ 4, 9 ଗୁଣନ 8 ହେଲା। ତାହେଲେ ପ୍ରଥମେ କ'ଣ ନା 8 ମିଶାଣ 4 ସମାନ କେତେ? 12। ଇଏ ଆଧାର ଠାରୁ, ଆଧାର କେତେ? 10। 10 ଠାରୁ କେତେ ଅଧିକ ଅଛି ନା 2 ଅଧିକ ଅଛି। ଠିକ ଅଛି, ଉପାଧାର ଆମର କେତେ ଅଛି ନା ଉପାଧାର 80। ଉପାଧାର ସମାନ କେତେ? 80। ନା 80ରେ 2 ଗୁଣିଦେବା, 80 ଦୁନେ କେତେ ନା 160। ତେବେ ଯେତିକି ବାହାରିଲା 7 2 8 4ରେ ଯେହେତୁ ଅଧିକ ଅଛି, 160 ମିଶେଇଦେବା। ଠିକ ଅଛି, 160 ମିଶେଇଲେ କେତେ ବାହାରିବ ନା 4 4 7, 8 6 14, 4 1 9 1, 2 1 3 1 4, 7କୁ 7। ସରି, ମୁଁ ଭୁଲ ଏଠି ଲେଖି, 8 ଚଉ 32 ହେବ। ସରି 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 ସରି, 8 ଚଉ 32 ହେଲା 160। 2 କି 2, 6 3 9, 2 1 3 ହେଇଯିବ, 2 1 3, ଏତିକି ହବ। 8 ଚଉ 32, 2 1 9 3, 64, 64 32, 96, 96 3, 99 9 1 9, 8 ଅଷ୍ଟାନ୍ନ 64 9। ଠିକ ଅଛି, ବୁଝିହେଲା ତ? ତାପରେ ଯିବା ଘ ନମ୍ବର। ଘରେ ଦେଇଛି କ'ଣ? ନିଖିଳମ ସୂତ୍ର ସାହାଯ୍ୟରେ ହରଣ। ଏଟା ପୁରା ବହିରୁ ଡାଇରେକ୍ଟ ବୋଧେ ପକେଇଛି। 99 1 2 0 2 1। ଯେହେତୁ ଭାଜକ ହେଉଛି 99 100 ଆଧାର, ତେଣୁ ଡାହାଣଙ୍କର ଦୁଇଟି ଅଙ୍କ ଛାଡ଼ିକି ମୁଁ ହାସିଲ ଚିହ୍ନ ଦେଲି। ପରବର୍ତ୍ତୀ ବିଚଳନ ହେଇଯିବ 0 1, 0 1ରେ 1 ଗୁଣିଲେ 0 1, 2ରେ 0 ମିଶେଇଲେ 2, 2 କେ 2, ଅର୍ଥାତ୍ ସରି 0, ହଁ, 1 2ରେ 0 ମିଶେଇଲେ 2, 2 କେ 2, 0 2, ପୁଣି 1 ମିଶେଇଲା କେତେ ହେଲା ନା 0 1, ଅର୍ଥାତ୍ 42 ଇଏ ହେଲା 121। 1 1 2 4। ଏତିକି ଯିଏ ଲେଖିଥିବ ତାର ଆନ୍ସର ପୁରା ଠିକ୍ ଥିବ। ଠିକ୍ ଅଛି। ତାପରେ ଯିବା 9 ନମ୍ବର, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର ଦେଇଛି, 9 ନମ୍ବର କ। ଯେଉଁ ସଂଖ୍ୟାରୁ ବିୟୋଗ କରାଯାଏ, ଯେଉଁ ସଂଖ୍ୟାରୁ ବିୟୋଗ କରାଯାଏ ତା କ'ଣ କହିବା ନା ବିୟୋଜନ। କ'ଣ? ବିୟୋଜନ। ଯାହାକୁ କରାଯାଏ ବିୟୋଜ୍ୟ, ଯାହା ଆମେ ରେଜଲ୍ଟ ପାଆନ୍ତି ବିୟୋଗ ଫଳ। ଠିକ ଅଛି। ତାପରେ 6 ନମ୍ବର ହେଲା, ଯେଉଁ ଭଗ୍ନ ସଂଖ୍ୟାର ଲବ ଓ ହରର ସାଧାରଣ ମୌଳିକ ଗୁଣନୀୟକ ନାହାନ୍ତି ତାକୁ କ'ଣ କୁହାଯାଏ? ବାସ୍, ମାନକ ଭଗ୍ନାଂଶ। ଏଟା ଅଛି ଭଗ୍ନ ସଂଖ୍ୟାର ୟେଲୋ କଲରରେ ଲେଖା ହେଇଛି, ମାନକ ଭଗ୍ନାଂଶ ଆମେ ଏକୁ କହନ୍ତି, ଯାହାର ସାଧାରଣ ଭଗ୍ନାଂଶ ନଥିବ, ସାଧାରଣ ମୌଳିକ ଗୁଣନୀୟକ। ହଁ, ଆଚ୍ଛା। ତାପରେ 10 ନମ୍ବର, 10 ନମ୍ବର ଆସିଲା ଲଙ୍ଗ ଟାଇପ୍। ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ମାର୍କ ମିଳିବ। ଆମେ ଯେଉଁଭଳି ଷ୍ଟେପ୍ ଅନୁସାରେ ଲେଖିବା ଆମକୁ ଷ୍ଟେପ୍ ମାର୍କ ମିଳିବ। ତାହେଲେ ଯିବା, 5ଟି ପ୍ରଶ୍ନ ଉତ୍ତର ଦେଇଛି, କିନ୍ତୁ ତୁମକୁ 6ଟି ପ୍ରଶ୍ନ ଦେଇଥିବ, ଯାହା ଭିତରୁ 5ଟି କରିବ। ଠିକ ଅଛି। 1, 5, 8, 3 ଓ 0କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଗଠନ କର, ପୂର୍ବ ପର ସଂଖ୍ୟା ଲେଖ। ଅତି ସହଜ। 1, 5, 8, 3 ଓ 0 ବୃହତ୍ତମ ଲେଖିଦେବା। ବୃହତ୍ତମ କହିଥିଲି, ଅତି ସହଜ ଉପାୟ କ'ଣ ହେଉଛି, 5ଟା ଘର ଆଗେ କରିଦେବି। ସବୁଠୁ ବଡ଼ କିଏ? 8, ତାପରେ 5, ତାପରେ 3, ତାପରେ 1, ତାପରେ 0। କ୍ଷୁଦ୍ରତମ ବାମ କରେ ତ 0 ରହିବନି, ତେଣୁ ତାକୁ ପ୍ରଥମେ ଆଗେ କାହାକୁ ଲେଖିବି? ତାଠୁ ଯିଏ ଟିକେ ବଡ଼ 0 ଠାରୁ ତାକୁ ପ୍ରଥମେ ଲେଖିବି। ଏଠି ଲେଖିଲି 1, 0, 5, 3, 8। ଏହାର ପର ସଂଖ୍ୟା କହିଛି, ପର ସଂଖ୍ୟା ମାନେ କ'ଣ? 1 ମିଶେଇ ଦେବା, 1 0, ସରି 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 ସରି, ଠିକ୍ ଠିକ୍ ଠିକ୍, ଏଠି ଭୁଲ ଟିକେ ଅଛି। 3 5 ମିଶେଇ ଦେଲେ କେତେ ହେଇଯିବ ନା 1 0 3 5 9। ବେଳେବେଳେ ମିଷ୍ଟେକ୍ ହେଇଯାଉଛି। 1 8 5 3 1 1, ଏଟା ହେଲା ପର ସଂଖ୍ୟା। ପୂର୍ବ ସଂଖ୍ୟା ଅର୍ଥାତ୍ 1 ଫେଡ଼ିଦେଲେ କେତେ ବାହାରିବ ନା 8 5 3 0 9, ଏଟା ହେଲା ପୂର୍ବ। ୟାର ହେଇଯିବ 1 0 3 5 7। ସରି, ମୁଁ ଏଠି ଡବଲ ଲେଖିଦେଇଛି, ଆଗେ 5 ଲେଖା। ଏଟା ହେଲା, ସରିଗଲା ଆନ୍ସର, 5 ମାର୍କ ମିଳିଯିବ। ତାପରେ ହେଲା ଖ ନମ୍ବର, 48ର ଗୁଣନୀୟକ ଗଛ, ବଢ଼ିଆ ଜିନିଷଟି। 48, 24 ଦୁନି 48, କହିଥିଲି ମଧ୍ୟ। 8 ତିରି 24, ଏଟାକୁ ବାହାର କଲେ 2 ଚଉ, ପୁଣି ଏକୁ କରିଦେଲେ 2 ଦୁନି, ଏଇଭଳି ଗୁଣନୀୟକ ଗଛ ହେଇଗଲା। ଆହୁରି ମଧ୍ୟ ଗୋଟେ କରିପାରିବା। 48 ଗୁଣନୀୟକ ଗଛ କେତେ ନା 12 ଚଉ 48, 48 ହେଲେ 4 ତିରି 12, ଇଏ 2 ଦୁନି 4, ପୁଣି 4 ଯିଏ କରିପାରିବ, ଏଟା 2 ଦୁନି ହେଇପାରିବ। ଆହୁରି ଗୋଟେ ମଧ୍ୟ ଯିଏ ଚାହିଁବ ସେ କରିଥିବ। 48, 8 148, 8 ଆଉ 6, ସରି 6, ଏ 8ଟାକୁ ଏଟା କଲା 2 ଚଉ, ଏଟା 3 ଦୁନି, ଏ 4 ପୁଣି 2 2 ହେଇଗଲା। ଏଇଭଳି ଭାବରେ କରିପାରିବା। ତ ଯିଏ କରିଥିବ 5ରୁ 5 ମାର୍କ ପାଇବେ। ତାପରେ ଗ ନମ୍ବର, 45ଟି କମଳା 60ଟି ପିଜୁଳିକୁ ସର୍ବାଧିକ କେତେ ଜଣ ପିଲା? ଏଟା ମାନସାଙ୍କର ପୁରା ଡାଇରେକ୍ଟ ଅଛି। ହେଲା, ଗ ନମ୍ବର ପ୍ରଶ୍ନ, 45 ଆଉ 60ର ଆମେ କଣ ବାହାର କରିଦେବା? ଏଠି 15 ପକା, 15 ତିରି 45, 15 ଚଉ 60।
ତାହେଲେ କେତେ ଜଣ ପିଲା ପାଇପାରିବେ ନା 15 ଜଣ ପିଲା ପାଇପାରିବେ। 15 ଜଣ ପିଲା ପାଇପାରିବେ। କେତୋଟି ଲେଖାଏଁ ନା 4 3 ମିଶେଇଦେବା। ସର୍ବାଧିକ କେତୋଟି ଫଳ ପାଇବେ ନା 4 ମିଶାଣ 3 ସମାନେ 7ଟି ଫଳ ପାଇବେ। 7ଟି ଫଳ ପାଇବେ। କିଛି ନାହିଁ, ଆରାମସେ ହେଇପାରିବ। କ'ଣ ଅଛି? ଠିକ ଅଛି। ତାପରେ ଘ ନମ୍ବରକୁ ଯିବା। ପାର୍ଥକ୍ୟ ଠାରୁ 80,400 ଓ 49 4 ଲକ୍ଷ, ସରି, 49,780, ଏ ଦୁଇଟା ପାର୍ଥକ୍ୟ। ପାର୍ଥକ୍ୟ ମାନେ କ'ଣ? ଦୁଇଟାଙ୍କୁ ଆମେ କ'ଣ କରିବା ନା ଫେଡ଼ିଦେବା। ମୁଁ କହିଛି ପ୍ରଥମରୁ, ପାର୍ଥକ୍ୟ, ଅନ୍ତର, ପ୍ରଭେଦ ଏଟା ଆସିବ ମାନେ ଫେଡ଼ାଣ ହେବ, ହେଲା। ତାହେଲେ 80,400 ଫେଡ଼ାଣ 49,780। 0କୁ 0, 10ରୁ 8 ଗଲେ 2, 13ରୁ 7 ଗଲେ 6, 9ରୁ 9 ଗଲେ 0, ତାପରେ 8ରୁ 4 ଗଲେ 4। ଠିକ ଅଛି। ବେଶୀ ହେଇଯାଉଛି। ଆଚ୍ଛା, 3 ହେବ, ସରି, 3 ହେବ, ଏଠି 1 10 ଯାଇଛି, ସରି। ତାପରେ 57,437 ଫେଡ଼ାଣ 28,567 ଫେଡ଼ିଦେବା। 7ରୁ 7 ଗଲା 0, 13ରୁ 6 ଗଲେ 7, 13ରୁ 5 ଗଲେ 8, 16ରୁ 8 ଗଲେ 8, 4ରୁ 2 ଗଲେ 2। ଠିକ ଅଛି। ତାପରେ କହିଲା ପାର୍ଥକ୍ୟ କେତେ ଅଧିକ ବା କେତେ କମ୍, ଦୁଇଟାଙ୍କୁ ପୁଣି କ'ଣ କରିବା ନା ଫେଡ଼ିଦେବା। 30,620 ଫେଡ଼ାଣ 28,870। 0, 12ରୁ 7 ଗଲେ 5, 15ରୁ 8 ଗଲେ 7, 9ରୁ 8 ଗଲେ 1, ଏତିକି 1750। କିଏ ୟାର ଫେଡ଼ାଣ ଫଳ ଠାରୁ ୟାର ଯଦି ଏ ଦୁଇଟାଙ୍କର ଫେଡ଼ାଣ ଫଳ ବା ବିୟୋଗ ଫଳ କ'ଣ ହବ ନା ଏତିକି କମ୍ ହବ। ଇଏ ଠାରୁ ବେଶୀ ହବ, ଇଏ ଠାରୁ କମ୍ ହବ, 1750। ଠିକ ଅଛି। ତାପରେ ହଁ, ନମ୍ବର ଯିବା। 5 ଜଣ ଶ୍ରମିକ ଦୈନିକ ଦିନକୁ ଧାରା ଲେଖିବା। 5 ଜଣ ଶ୍ରମିକ, 5 ଜଣ ଶ୍ରମିକ ଦିନକୁ ମଜୁରୀ ନିଅନ୍ତି, ଦିନକୁ ମଜୁରୀ ନିଅନ୍ତି 720 ଟଙ୍କା। ଏତିକି ଦେଇଛି ନା, 720 ଟଙ୍କା। ତେବେ ଏକ ଜଣ ଶ୍ରମିକ ଏକ ଦିନକୁ ମଜୁରୀ ନିଅନ୍ତି, କ'ଣ କରିବା ନା 720 ବିଭକ୍ତ 5 ବା ହରଣ 5 ପକେଇବା। 5 କେ 5 ବଳିଲା 2, 2 2 22, 5 20 ବଳିଲା 2, 2 0 0 5 20, ସରି 5 20, 144 ଟଙ୍କା ସେ ମଜୁରୀ ପାଆନ୍ତି ଜଣେ। ତାହେଲେ ଏକ ଜଣ ଯଦି 15 ଦିନ କାମ କରିବ ତାହେଲେ କେତେ ପାଇବ ନା 144 ଗୁଣନ 15, ଅଧିକ ଟଙ୍କା ପାଇବ ନା। ଦିନେ କାମ କଲାବେଳେ ଯେତେବେଳେ ଏତିକି ପାଉଛି, ଜଣେ 15 ଦିନ କାମ କରିବ, ଅଧିକ ପାଇବ ନା କମ୍ ପାଇବ? ଅଧିକ ପାଇବ। ତେଣୁ ଆମେ ଗୁଣିଦେବା। 15 ଚଉ 60, 0 ରଖିନେଲା 6, 15 ଚଉ 60 6 66, 6 ରଖିନେଲା 6, 15 କେ 15 6 21, 15 ଚଉ 60 0 ରଖିନେଲା 6 6, 15 ଚଉ 60 6 66, 6 ରଖିନେଲା 6, 15 କେ 15 6 21। ଏତିକି ଟଙ୍କା ସେ ପାଇବ ଜଣେ ଯଦି 15 ଦିନ କାମ କରୁଛି। ଯଦି 15 ଜଣ 15 ଦିନରେ କରନ୍ତି, 15 ଜଣ 15 ଦିନରେ କରିବେ, ଅର୍ଥାତ୍ 2160 ଗୁଣନ 15 ଗୁଣିଦେବା। 15 0 0, 15 90, 0 ରଖିନେଲା 9, 15 କେ 15 9 24, 4 ରଖିନେଲା 2, 15 ଦୁନେ 30, 2 32। 15 0 0, 15 90 9, 15 କେ 15 24, 4 ରଖିନେଲା 2, 15 ଦୁନେ 30, 2 32। ଅର୍ଥାତ୍ 15 ଜଣ 15 ଦିନ କାମ କଲେ 32,400 ଟଙ୍କା ମଜୁରୀ ପାଇବେ। ଅତଏବ 15 ଜଣ ଶ୍ରମିକ 5 ଦିନରେ, ସରି, ଏଠି 5 ଦେଇଛି ନା, ମୁଁ 15 ବାହାର କରିଦେଇଛି। ଆଚ୍ଛା, ସରି ସରି ସରି, ନା 5 କରିଦେବା, ଏଠି 5 ଗୁଣ ଦିଅ।
ତା ବହିରେ ଥିଲା 15, ମୋର ଟିକେ ଭୁଲ ହେଇଗଲା। 144ରେ 5 ଗୁଣିଦେବା, 4 ପଞ୍ଚା 20, 0 ରଖନା 2, 4 ପଞ୍ଚା 20, 2 22, 2 ରଖନା 2, 5 5 2 7, 720 ଟଙ୍କା ଜଣେ ଏକ ଜଣ ଶ୍ରମିକ କାର୍ଯ୍ୟ କରନ୍ତି। ସେ କହିଲା 15 ଜଣ 5 ଦିନରେ, 15 ଜଣ 5 ଦିନରେ 720 ଗୁଣନ 5, 5 0 0, 5 2 10, 0 ରଖନା 1, 5 7 35, 1 36, 3600 ଟଙ୍କା 15 ଜଣ 5 ଦିନରେ ମଜୁରୀ ପାଇବେ। ଠିକ ଅଛି, ତାପରେ ଯିବା 6 ନମ୍ବର। କହିଲା ମା ତିଆରି କରିଥିବା ଗୋଟିଏ ପିଠାର 6 ନମ୍ବର। ଏ ପାଞ୍ଚଟି ଯାକ ଯଦି ଯିଏ ଠିକ୍ କରିଥିବ ତ ଠିକ୍ ହେଇଯାଇଥିବ, କିଛି ନାହିଁ। ଏକ୍ସଟ୍ରା ଗୋଟେ 6 ନମ୍ବର ଦେଇଛି, ତାକୁ କଲେ ଚଳିବ, ନ କଲେ ଚଳିବ। କିନ୍ତୁ କରିଦେଲେ କ'ଣ, ଯଦି କୌଣସି ତାର ଭୁଲ ଥିବ ନା, ତେବେ ଆମେ ପାଇପାରିବା ନମ୍ବର। ଠିକ୍ ଅଛି। କହିଲା ମା ତିଆରି କରିଥିବା ଗୋଟିଏ ପିଠାର 1 ବିଭକ୍ତ 3 ଅଂଶ ସୀତା ଖାଇଲା। ତାହେଲେ ଏଠି ଲେଖିପାରିବା ସୀତା ପିଠା ଖାଇଲା 1 ବିଭକ୍ତକ 3 ଅଂଶ। ଠିକ ଅଛି, ଅଂଶ ଲେଖିବେ। ସୀତାର ସାନ ଭାଇ ପିଠା ଖାଇଲା, ସୀତାର ସାନ ଭାଇ ପିଠା ଖାଇଲା ସମାନ 1 ବିଭକ୍ତକ 5 ଅଂଶ। ତେବେ ପିଠାର କେତେ ଅଂଶ ବଳକା ରହିଲା? ଦୁଇଟାଙ୍କୁ ମୋଟ କରିଦେବା, 1 ବିଭକ୍ତ 3 ମିଶାଣ 1 ବିଭକ୍ତ 5। ଆମେ ଜାଣିଛନ୍ତି ହରମାନଙ୍କର ଲସାଗୁ 5 3 15, 15ଟାକୁ ଏ କଣକୁ ଏ କଣ ଗୁଣିଦେବା, 5 କେ 5, 5 3 3 କେ 3 ହେଲା 8 ବିଭକ୍ତକ 15। ତେବେ ଏତିକି ପିଠା ଖାଇଦେଲେ, ମୋଟ ପିଠାକୁ 1 ଧରାଯାଉ, ମୋଟ ପିଠାକୁ 1 ଧରାଯାଉ, ତେବେ ପିଠା ବଳକା ରହିଲା, ପିଠା ବଳକା ରହିଲା ସମାନ 1 ଫେଡ଼ାଣ 8 ବିଭକ୍ତ 15। ଯେ ସମାନ ଦୁଇଟା ପ୍ରୋସେସରେ କରିପାରିବେ। ଲସାଗୁ ନେଇ 15 କେ 15 ଫେଡ଼ାଣ 8 ସମାନ 7 ବିଭକ୍ତ 15 କରିପାରିବେ। ଆଉ ଏଟାକୁ ବି 15 ବିଭକ୍ତ 15, କାରଣ ଲବ ହର ସମାନ ହେଲେ ଭ୍ୟାଲୁ 1 ମଧ୍ୟ ହେଇଯାଏ। ଯେତେବେଳେ ଲବ ଆଉ ହର ସମାନ ହେଇଗଲା, ତାହେଲେ 15 ଫେଡ଼ାଣ 8 ସମାନ 7 ବିଭକ୍ତକ 15 ଅଂଶ ଆଉ ରହିଲା। ତେବେ ଆଉ କେତେ ଅଂଶ ରହିଲା ନା 7 ବିଭକ୍ତକ 15 ଅଂଶ ରହିଲା। ଠିକ ଅଛି, ଏ ବର୍ତ୍ତମାନ 10 ନମ୍ବର ପ୍ରଶ୍ନ ସରିଗଲା। ଆଉ ରହିଲା ଆମର 11 ନମ୍ବର। 11 ନମ୍ବର ଦେଇ ଯେକୌଣସି ଗୋଟେ ଚିତ୍ର ଅଙ୍କନ କରିବା। କହିଲା କ ଖ ତ୍ରିଭୁଜ ଅଙ୍କନ କର, କ ଖ ବାହୁର ଦୈର୍ଘ୍ୟ ଏତିକି, ଖ କ ବାହୁର ଦୈର୍ଘ୍ୟ 4.5, କ ଖ ଗ ର ପରିମାଣ। ତ୍ରିଭୁଜ ଅଙ୍କନ କରିବା। ଏଭଳି ଗୋଟେ ତ୍ରିଭୁଜ ଗୋଟେ ମୁଁ ଗୋଟେ ଡେମୋ କରିଦେଉଛି କେମିତି କରିବା, ୟା ପରେ କରିବା। କ ଖ ଗ, ଏଇ ଖ କୋଣଟା 60 ଡିଗ୍ରୀ ହବ, କ ଖ ବାହୁ ଇଏ 6.5 ସେମି ହବ, ଆଉ ଇଏ 4.5 ସେମି ହବ। ତ କରିବା କେମିତି ନା, ପ୍ରଥମେ ଏହିପରି ଭାବରେ ଗୋଟେ ସ୍କେଲ ନେଇକି ଦୁଇଟା ଏମିତି ବିନ୍ଦୁ ଚିହ୍ନିତ କରିଦେବା। ୟାର ନାମ ଦେବା ବି, ୟାର ନାମ ଦେବା ସି, ଯାହାକୁ 4.5 ସେମି ହବ କି କ ଖ ତୁମେ ଯାହା ବି ଦେଇପାର। ଏଠି ସରି ଖ ମୁଁ କରିଦେଉଛି, ଖ କରିଦେଉଛି ଗ। ଠିକ ଅଛି, ଏଠି ପ୍ରୋଟ୍ରାକ୍ଟର ପକେଇଦେବା। ପ୍ରୋଟ୍ରାକ୍ଟର ପକେଇକି 60 ଡିଗ୍ରୀ ପାଖରେ ଏମିତି ଗୋଟେ ବିନ୍ଦୁ ଦେଇଦେବା। ତାପରେ ସ୍କେଲକୁ ଏହିପରି ଭାବରେ ବଢ଼େଇଦେବା। ପ୍ରୋଟ୍ରାକ୍ଟର ପକେଇବା, ଯୋଉଠି 60 ଡିଗ୍ରୀ ଚିହ୍ନ କରି ବଢ଼େଇଦେବା। ଏଇ କ ଖ ବାହୁର ଦୈର୍ଘ୍ୟ ଏଇଠି ଖ ପାଖରେ ସ୍କେଲ ପକେଇକି କି ଚାପ ବି ମଧ୍ୟ ନେଇପାରିବ। ଠିକ ଅଛି, ଚାପ ନେଇକି 6.5ରେ ଏମିତି ଗୋଟେ ଚାପ କାଟିଦେବା। ତାର ଯୋଉଠି ଛେଦ କଲା ତାକୁ ତାର ନାମ କ ଦେଇଦେବ। ଇଏ 6.5 ସେମି ହେଇଯିବ। ଏ ଦୁଇଟାକୁ ଏମିତି ଯୋଡ଼ି ଦେବା, କ ଖ ଗ ତ୍ରିଭୁଜ ହେଇଯିବ। ଠିକ ଅଛି, ତାପରେ ଦେଲା 5 ସେମି ଦୈର୍ଘ୍ୟ, 3 ସେମି ଦୈର୍ଘ୍ୟ ବିଶେଷ ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତ ଚିତ୍ର। ଏଟା ବହୁତ ସହଜ ଅଛି, ପ୍ରାୟ ଏଇଟାକୁ ପିଲାମାନେ କରିଥିବେ।
5 ସେମି। ତେଣୁ ପ୍ରଥମେ କ'ଣ କରିବ? ଏହିପରି ଭାବରେ 5 ସେମିର ଗୋଟେ ସ୍କେଲରେ ମାପ ନେଇଯିବ ଏକରେ। ପୁଣି ଏକରେ ମଧ୍ୟ କ'ଣ କରିବ ନା 3 ସେମି, ଏହିପରି 3 ସେମି ନେଇଗଲ, ଯୋଉଠି ଛେଦ କଲା। ପୁଣି ଏକରେ ମଧ୍ୟ ଗୋଟେ 3 ସେମି ଆମେ ଏମିତି ନେଇଯିବା, ଯୋଉଠି ଛେଦ କଲା। ଏ ଦୁଇଟାକୁ ଯୋଡ଼ିଦେବ। ଯୋଡ଼ିଦେଲେ କ ଖ ଗ ଘ ଆୟତ ଚିତ୍ର ହେଇଯିବ। ତେଣୁ ଏ ଥିଲା ତୁମର ଯେଉଁ 80 ମାର୍କର ଆଉ ପ୍ରକଳ୍ପ ଅଛି 10 ମାର୍କ, ସେଟା ଯେଉଁମାନେ ପ୍ରକଳ୍ପ ଡିପୋଜିଟ୍ କରିଥିବ ସେଇମାନଙ୍କୁ ହିଁ ମିଳିବ, ସେଟା ତୁମ ବିଦ୍ୟାଳୟରେ ପ୍ରଦାନ କରିବେ। ଆଉ ଓରାଲ ଯେଉଁ 20 ମାର୍କ, ସେଟା ପରବର୍ତ୍ତୀ ସମୟରେ ତ ମୌଖିକ ଭାବରେ ପଚାରିବେ, ଯିଏ ଉତ୍ତର ଦେବ ସେତିକି ମାର୍କ ରହିବ। ଆଜି ଥିଲା 2025-26 ଯେଉଁ ଗଣିତ ରହୁଛି, ଅର୍ଦ୍ଧବାର୍ଷିକ ପରୀକ୍ଷା ଗଣିତର ଏ ଥିଲା ସମାଧାନ। ଠିକ୍ ଅଛି, ଜୟ ଜଗନ୍ନାଥ।